ଡୋକରି ଚଞ୍ଚରା ରେ ଶ୍ରୀ ରାମ ନବମୀ ମନ୍ଦିର ଦ୍ୱାର ଫିଟାଇଲେ ନାହିଁ ପ୍ରଶାସନ, ଦର୍ଶନ ନପାଇ ନିରାଶ ହେଲେ ଶ୍ରଦ୍ଧାଳୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରି ଚଞ୍ଚରାରେ ଚଳିତ ବର୍ଷ ଶ୍ରୀରାମନବମୀ ପୂଜା ଅର୍ଚ୍ଚନାରେ ଦୀର୍ଘ ବର୍ଷର ପରମ୍ପରା ଓ ଭକ୍ତଙ୍କ ଆବେଗକୁ ଶକ୍ତ ଧକ୍କା ଲାଗିଛି। ଚଳିତ ବର୍ଷ ଶ୍ରୀରାମ ନବମୀରେ ରାମନବମୀ ପାଳନ ପରମ୍ପରାରେ ଫାଟ ଦେଖାଦେଇଛି। ପୂର୍ବରୁ ପରିଚାଳନା ଦାୟିତ୍ୱରେ ଥିବା ଉନ୍ନୟନ କମିଟି, ଗତ କିଛି ବର୍ଷ ତଳେ ଗଠିତ ହୋଇଥିବା ଇଟିଜି କମିଟି ମଧ୍ୟରେ ପରିଚାଳନା ଦାୟିତ୍ୱ ହସ୍ତାନ୍ତର ନେଇ ବିବାଦ ବିଗତ ଦିନରେ ଉଗ୍ରରୂପ ନେଇଥିବା ବେଳେ ଉନ୍ନୟନ କମିଟି ପକ୍ଷରୁ ଅଭିଯୋଗ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ କମିଟିକୁ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ସମନ୍ୱୟ ବୈଠକରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଳିତ ଭାବେ ପରିଚାଳନା ଦାୟିତ୍ୱ ନେଇ ଦୁଇ କମିଟିର ବୁଝାମଣାରେ ଉତ୍ସବ ପାଳନ ପାଇଁ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିଥିଲେ ମଧ୍ୟ ତାହା ବିଫଳ ହେବାରୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀରାମ ନବମୀକୁ ନିଡ଼ାମ୍ବର ଭାବେ ପାଳନ କରାଯାଇଛି। ହାଇକୋର୍ଟର ନିର୍ଦ୍ଦେଶ ପରେ ଚଳିତ ବର୍ଷ ରାମନବମୀ ମହୋତ୍ସବ ଉପରେ ପ୍ରଶାସନର କଟକଣା ଜାରି ହୋଇଛି। ଫଳରେ ରାମନବମୀ ଦିନ ପୀଠରେ ଥିବା ଶ୍ରୀରାମ ମନ୍ଦିରର ଦ୍ୱାରର ତାଲା ଖୋଲାଯାଇନଥିବା ଓ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା ହୋଇନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏଠାକୁ ଆସିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କଳାହାଣ୍ଡି ଜିଲ୍ଲାରୁ ଆର୍ ପ୍ରୀତିଙ୍କ ରିପୋର୍ଟ, ଜିଲ୍ଲା ଖବର।
बेटा, आपका नाम क्या है?
मेरा नाम अनीता है।
कहाँ से आए हो?
मैं दिल्ली से आई हूँ।
तो क्या वो आज जो आए, जो डोकरी चंचरा, क्या देखे और कैसा लगा?
वैसे मैं हर साल आती हूँ, हर साल हमेशा भीड़ रहती है। इस साल आई जो तो जो कम खाली खाली सा है और दो पार्टी में लड़ाई हुई है इसके प्रशासन में, तो मतलब ये बाजार वो सब बंद है और मतलब तो पूजा के लिए पूजा करने दर्शन देखने नहीं दे रहे हैं जल्दी, मतलब अंदर जाने के लिए वापस दे रहे हैं।
आए तो क्या देखे और?
आए मतलब वाटरफॉल देखने के लिए आए थे, ये सब पहाड़ वहाड़ देखने के लिए, लेकिन सब खाली खाली सा है। तो पार्टी की वजह से लड़ाई हुई, उसके प्रशासन की वजह से हम इतना मतलब थोड़ा खाली सा हो गया है।
तो क्या बोलोगे, क्या बोलोगे?
हैं? मैं चाहती हूँ कि कमेटी को समझना चाहिए और सबको मना नहीं करना चाहिए और मतलब जैसे हर साल चलता है वैसा ही ये वहाँ पे प्रोग्राम भी होना चाहिए। इससे सब लोग अच्छा रहेगा और सब पसंद करेंगे।
ठीक।
ମୁଁ ରାଜେନ୍ଦ୍ର ନାୟକ, ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ସୁରକ୍ଷା ମଞ୍ଚର ସଭାପତି।
ତ ଆଜି ଯେନ୍ ଡୋକରି ଆସିଛନ୍, କାଣା କହିବେ?
ଆଜି ତ ଡୋକରି ଚଞ୍ଚରା ଆଇଛୁ, ଠିକ୍ ଅଛେ, ବଟ୍ ରାମ ମନ୍ଦିର ଖୋଲା ନାହିଁ, ଭଗବାନଙ୍କର ଦର୍ଶନ ଆମେ ନାଇଁ କରିପାରଲୁ, ସେଟା ହିଁ ବହୁତ ଦୁଃଖ ଲାଗୁଛି। ଆମେ ଶୀଘ୍ର ପ୍ରଶାସନକେ ନିବେଦନ କରମୁ, ସେମାନେ ଆସିକିରି ଶୀଘ୍ର ତାଙ୍କର ସେ ଭଗବାନଙ୍କୁ ଦର୍ଶନ କରାବା ଲାଗି ସେ ତାଲା ସେମାନେ ଶୀଘ୍ର ଖୋଲନ୍, ଯଦ୍ୱାରା କି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆଉଛନ୍, ବହୁତ ଦୂର ଦୂରାନ୍ତରୁ ଆଉଛନ୍, ସେମାନେ ବହୁତ ଅନୁତାପ କରୁଛନ୍, କଷ୍ଟ ଅନୁଭବ କରୁଛନ୍ ଯେ ଭଗବାନଙ୍କର ପାଖେ ଆସିକିରି ଆମେ ପ୍ରସାଦ ଟିକେ ଖାଇ ନେଇ ପାରଲୁ କି ନଡ଼ିଆ ଟିକେ ବାଡ଼େଇ ନେଇ ପାରଲୁ, ଏଇଟା ହିଁ କ୍ଷୋଭର ବିଷୟ ଅଛି।
ଗଲା ବର୍ଷ କାଣା ଦେଖିଥିଲା ଆଉ ଏ ବର୍ଷ କାଣା?
ଗଲା ବର୍ଷ ଆପଣଙ୍କର ସ୍ଥାନୀୟ ଇଟିଜି କମିଟି ସେଟା ସେମାନେ ସେ ପୂଜା ପାଠ କରିଥିଲେ। ପୂର୍ବରୁ ଯେନ୍ କମିଟି ଥିଲା ସେଟା ବିବାଦ ଦେଖାଲା। ବିବାଦ ପରେ ପରେ ପ୍ରଶାସନ ସ୍ତରରେ ବହୁତ ଥର ଆଲୋଚନା କରାହେଇଛି ଆକୁ ସମାଧାନ କରିବା ଲାଗି। ପ୍ରଶାସନକୁ ଧନ୍ୟବାଦ ଦେଉଛେ, ସେମାନେ ବହୁତ ପ୍ରୟାସ କରିଛନ୍ତି ମିଶାବା ଲାଗି, ବଟ୍ ଆଉ ଗୋଟେ କମିଟି ସେମାନେ ମିଶିବା ଲାଗି ନାଇଁ ଚାହେଁ। ତେଣୁକରି ଏ ବର୍ଷ ଆଉ ଥରେ ବିବାଦ ଦେଖାଦେଲା, ଯଦ୍ୱାରା କି ପ୍ରଶାସନ ଏଟା ହାତକେ ନେଇଯାଇଛି ଆଉ।
ସାର୍, ଆପଣଙ୍କ ପରିଚୟ?
ସଞ୍ଜୟ କୁମାର ପୁରୋହିତ, ଲଡ଼ୁଗାଁ।
ତ ଆଜି ଆସିଥିଲେ, କାଣା ଦେଖିଲେ?
ଆଜି ବହୁତ ଖୁସି ନେଇକି ଆସିଥିଲୁ। ଆଜି ଭଗବାନଙ୍କର ଆଜି ଜନ୍ମଦିନ ରାମନବମୀଙ୍କର। ତେଣୁ ଏଇ ଯେଉଁ ଗୁଡ଼ହାଣ୍ଡି ଅଛି ଆମର, ଦୀର୍ଘ 25,000 ବର୍ଷର ତଳର ଯେନ୍ ଆମର ସଭ୍ୟତା ଥିଲା, ସେ ସଭ୍ୟତାର ମୂକସାକ୍ଷୀ ହେଉଛି ଗୁଡ଼ହାଣ୍ଡିକୁ ଆମର ଏଇଟା ଡୋକରି ଚଞ୍ଚରା। ଆଉ ଏଠି ଆଜି ରାମନବମୀ ଥିଲା, ବହୁତ ଖୁସି ଆନନ୍ଦରେ ଆସିଥିଲୁ, କିନ୍ତୁ ବହୁତ ଦୁଃଖ ଲାଗିଲା ଯେ ଆଜି ମନ୍ଦିରର କବାଟଟା ବନ୍ଦ ହେଇଛି, ଭଗବାନଙ୍କର ପୂଜା ହୁଏନି, ସବୁଆଡ଼େ ପୋଲିସ ଫୋର୍ସ ଅଛନ୍ତି, କୌଣସି ଦର୍ଶନୀୟ ଜାଗାକୁ ପରମିସନ୍ ମିଳୁନି। ତେଣୁ କଷ୍ଟ ଲାଗୁଛି। ଆମେ ବହୁତ ଖୁସିରେ ଆସିଥିଲୁ ଦର୍ଶନ କରି, ଭଗବାନଙ୍କୁ ଦର୍ଶନ କରିପାରିଲୁନି ଏବଂ ଯେଉଁ ସୌନ୍ଦର୍ଯ୍ୟ ଅଛି ଏଠି ତାର ଉପଭୋଗ କରିବା କଥା ତାହା ବି କରିପାରିଲୁନି। ତେଣୁ ଦୁଃଖ ଲାଗୁଛି। ତେଣୁ ଆଶା କରିବା ଆଗାମୀ ଦିନରେ କମିଟିର ଯେଉଁ ତାଙ୍କର ବୁଝାମଣା ଅଛି, ସେ ତାର ସମାଧାନ ରାସ୍ତା ବାହାରୁ ଏବଂ ସମସ୍ତେ ଉପଭୋଗ କରନ୍ତୁ, ଏଠିକୁ ଆସନ୍ତୁ, ବିଶ୍ୱ ପ୍ରତିଷ୍ଠିତ ସ୍ଥାନ ତାର ନାଁ ରହୁ। Thank you.
ବର୍ଷର ପରମ୍ପରାରେ ଆଜି ଇଏ ପଡ଼ିଛି, ତ ପ୍ରଶାସନ ତରଫରୁ ଯେଉଁ ଆଜି ରାମନବମୀ ପାଳନ ସେ କଟକଣା ଲାଗିଛି, କ'ଣ କହିବେ?
ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ସେଇଠି କୁହାଯାଇଥିଲା କି କାହାର ମନୋପଲି ହେବ ନାହିଁ କୌଣସି ଗ୍ରୁପର। ଆପଣମାନେ ଏହାର ଇତିହାସ ବି ଜାଣିଥିବେ କି ବହୁତ ବର୍ଷ ହେଲା ଏଇଠି ଆମ ରାମନବମୀ କରାହେଉଥିଲା, କିନ୍ତୁ ଲାଷ୍ଟ ଇୟର ଗୋଟେ କନଫ୍ଲିକ୍ଟ ହେଇଥିଲା ଦୁଇଟା ଡିଫରେଣ୍ଟ ଗ୍ରୁପ ଭିତରେ, ଯାହା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ଯଦି ରାମନବମୀ ହେବ ତ ଦୁଇ ଜଣ ମିଶିକି କରିବେ, କାହାର ମନୋପଲି ହେବ ନାହିଁ। କିନ୍ତୁ ପ୍ରଶାସନ ତରଫରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମ ଏଡିଏମ୍ ସାର୍ଙ୍କ ଦ୍ୱାରା ତଥା ଆମେ ଯେତେ ପ୍ରଶାସନିକ ଅଧିକାରୀ ଅଛୁ, ସମସ୍ତଙ୍କ ତତ୍ତ୍ୱାବଧାନରେ ଗୋଟେ ମିଟିଂ କରାଯାଇଥିଲା। ସେଠି ରାଜି ହୋଇନଥିଲେ ଦିଟା ଟିମ୍, which is why ଆମକୁ ନିଜକୁ ପ୍ରଶାସନକୁ ଏଇସବୁ ଜିନିଷ ନିଜ ହାତରେ ନେବା ପାଇଁ ପଡ଼ିଲା। ଲ ଆଣ୍ଡ ଅର୍ଡର ସିଚୁଏସନକୁ ମାଇଣ୍ଡରେ ରଖିକି ଯାନି ଯାତ୍ରା ଏସବୁକୁ ବନ୍ଦ କରାହେଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଛନ୍ତି 3-4 ଦିନ ପାଇଁ। ଆଗକୁ ମଧ୍ୟ ଡିପ୍ଲୟ କରାଯିବ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖିକି।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍?
ଏବେ ପର୍ଯ୍ୟନ୍ତ 29 ପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଛି 24 ଆୱାର୍ସ। ଆଗକୁ ମଧ୍ୟ ସିଚୁଏସନକୁ ଆଖିରେ ରଖିକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇପାରେ। ଦେଖନ୍ତୁ, ଏଇ ବର୍ଷ ଗୋଟେ ନର୍ମାଲ ସିଚୁଏସନ ନୁହେଁ। ଏଇଟା ଗୋଟେ ଅନ୍ୟ ବର୍ଷ ଯାହା ଚାଲି ଆସିଥିଲା ସେମିତି ନୁହଁ। ବହୁତ ହି ପ୍ରୋବ୍ଲେମ ହେଇଛି। ସେଥିପାଇଁ ଶାନ୍ତି ଶୃଙ୍ଖଳାକୁ ପ୍ରଥମ ପ୍ରାୟୋରିଟି ଦିଆଯାଇଛି। ଆମକୁ ମଧ୍ୟ ଦୁଃଖ ଲାଗୁଛି କି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏତେ ଭକ୍ତି ସହିତ ଆସିଛନ୍ତି, କିନ୍ତୁ ସେଇଟା ହେଇପାରୁନି। କିନ୍ତୁ ଆମେ ମଧ୍ୟ ରୁଲ ଆଉ ଲ ଆଣ୍ଡ ଅର୍ଡରକୁ ମାଇଣ୍ଡରେ ରଖିକି ଏଇ ଡିସିଜନ ନେଇଛୁ। ତ ଟୁରିଜିମ ଏବେ ପାଇଁ ବନ୍ଦ କରାହେଇଛି। ଯେତିକି ସ୍ପଟ୍ସ ଗୁଡାକ ଅଛି, ସେଠି ଆମର ଫୋର୍ସ ଡିପ୍ଲୟ ହେଇଛନ୍ତି, ପୋଲିସ ଡିପ୍ଲୟ ହେଇଛନ୍ତି, ସେଫ୍ଟିକୁ ମାଇଣ୍ଡରେ ରଖିକି। କାରଣ ଏଇ ଜୋନ୍ଟା ବି ଗୋଟେ ନୋ ନେଟୱାର୍କ ଜୋନ୍। ଏଠି କୌଣସି ଜିନିଷ ହେଲେ ମଧ୍ୟ ଆମେ କଲ୍ କରିପାରିବୁନି, ମେସେଜ ଗୋଟେ ବି ହେଇପାରିବନି। ଯେହେତୁ ଆଗରୁ ଏଠି କନଫ୍ଲିକ୍ଟ ହେଇଥିଲା, ତାକୁ ଶାନ୍ତି ଶୃଙ୍ଖଳାକୁ ମାଇଣ୍ଡରେ ରଖିକି ବନ୍ଦ କରାଯାଇଛି ଟୁରିଜିମକୁ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ। ଆଗକୁ ମଧ୍ୟ ବନ୍ଦ କରାଯିବ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ ଆଗ୍ରେଭେଟ୍ ହୁଏ ଆଉ ମାଜିଷ୍ଟ୍ରେଟ
ମନ୍ଦିର ବି ଖୋଲା ହେଇନି, ପୂଜା ହଉନି କହୁଛନ୍ତି ସେଟା ମାନେ?
ଠିକ କହିଛନ୍ତି ଆପଣ। ଏବେ ପାଇଁ ତ ଭଗବାନ ଆମର ହନୁମାନଙ୍କୁ ପୂଜା କରିପାରିବେ। ମନ୍ଦିର ଯଦି ଆମେ କଥା କହିବା, କାଲି ADM sir, sub collector madam, SDPO madam, ଆମେ ବିଡିଓ ତହସିଲଦାର ଆସିଥିଲୁ। ସେଠାରେ ମନ୍ଦିର ଚାବି ଆମକୁ ଯାହା ଜଣା ପଡିଥିଲା କି ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଅଛି, କିନ୍ତୁ till now we do not have any staff from their department. ଏବେ ରେଭେନ୍ୟୁ ଡିପାର୍ଟମେଣ୍ଟରୁ ଅଛୁ ଆମେ, ମାଜିଷ୍ଟ୍ରେଟ୍ ଅଛନ୍ତି, ଆମର ପୁଲିସ ଅଛନ୍ତି, କିନ୍ତୁ ଫର୍ that reason ଆମ ପାଖରେ ଏବେ ନାହିଁ, ଚାବିର ବି ନାହିଁ। ଆମେ ମଧ୍ୟ ଆସିଥିଲୁ, ପ୍ରିପେୟାର ହେଇଥିଲୁ କି ଆଟଲିଷ୍ଟ ଗୋଟେ ପୂଜା କରାଯିବ ବୋଲି, ବଟ୍ ଯଦିଓ ତାକୁ ନାହିଁ, ଆମେ ଭକ୍ତମାନଙ୍କୁ ଏହା ରିକ୍ୱେଷ୍ଟ କି ଆପଣ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ, ପରିକ୍ରମା ଗୋଟେ କରିକି, ବେଶୀ ଭିଡ଼ ନ କରିକି ଘରକୁ ଯାଆନ୍ତୁ।